ଶିବାନନ୍ଦ, ଜେଏନ୍ୟୁ କ୍ୟାମ୍ପସ ପରିସର ଗତକାଲି ସନ୍ଧ୍ୟାରେ ହଠାତ୍ ଅଶାନ୍ତ ହୋଇ ଉଠିଥିଲା ଏବଂ ରାତି ତମାମ ଏହାର ପରିଣତି ମଧ୍ୟ ଦେଖିବାକୁ ମିଳିଥିଲା। ରାତି ତମାମ ଛାତ୍ରଛାତ୍ରୀ ବିକ୍ଷୋଭ କରିଛନ୍ତି। ସେପଟେ ସ୍ୱତନ୍ତ୍ର ଦାୟିତ୍ୱ ମଧ୍ୟ ଦିଆଯାଇଛି ତଦନ୍ତ ପାଇଁ। ସକାଳୁ ସକାଳୁ ଚିତ୍ର କ'ଣ ସାମ୍ନାକୁ ଆସୁଛି, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିକ୍ରିୟା କ'ଣ ଏବଂ ସେପଟେ ଏହି ଘଟଣାର ତଦନ୍ତ କରିବା ପାଇଁ ଦିଲ୍ଲୀ ପୋଲିସ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ ଅପୂର୍ବ, ଜେଏନ୍ୟୁ କ୍ୟାମ୍ପସରେ ଚାପା ଉତ୍ତେଜନା ତ ଲାଗି ରହିଛି। ଗତକାଲି ସନ୍ଧ୍ୟାଠାରୁ ଆଜି ପର୍ଯ୍ୟନ୍ତ, ଆଜି ସକାଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମନରେ ଆକ୍ରୋଶ ଭରି ରହିଛି ଏବଂ ସେମାନେ ଚାହୁଁଛନ୍ତି ଯେ ଆଉଟସାଇଡ଼ରୁ ଯେଉଁମାନେ ଛାତ୍ରମାନେ ଆସିଥିଲେ ବା ଅନ୍ୟ କିଏ ଆସିଥିଲେ, ତାହା ସେମାନେ କିଏ, ସେମାନେ ମାସ୍କ ପିନ୍ଧିକି ଆସିଥିଲେ ଏବଂ ଅନେକ ପ୍ରପର୍ଟି ଡ୍ୟାମେଜ୍ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ଉପରେ ଢେଲା ମାଡ଼ ଏବଂ ଲାଠିମାଡ଼ ହୋଇଛି। କିଛି ପ୍ରଫେସର ମଧ୍ୟ ସେଥିରେ ଲାଠିମାଡ଼ରେ ଶିକାର ହୋଇଛନ୍ତି। ସେମାନଙ୍କୁ ଚିହ୍ନଟ କରାଯାଉ, ପୋଲିସ ଏଫଆଇଆର୍ ରୁଜୁ କରୁ, ସେମାନଙ୍କର ଇଏ ହେଉଛି ଡିମାଣ୍ଡ। ଏବଂ ଗତକାଲି ରାତିଠାରୁ ଆଜି ପର୍ଯ୍ୟନ୍ତ ସେମାନେ କ୍ୟାମ୍ପସ ଭିତରେ ପ୍ରୋଟେଷ୍ଟ ଆରମ୍ଭ କରିଦେଇଛନ୍ତି ଏବଂ ଛାତ୍ର ସଂଗଠନ ପକ୍ଷରୁ ଦୁଇ ଗୋଷ୍ଠୀ ହୋଇଯାଇଛି ଏବଂ ଗୋଟେ ଗୋଷ୍ଠୀ ବାମପନ୍ଥୀ ମାନଙ୍କୁ କହୁଛନ୍ତି ଯେ ଏମାନେ ଆଟାକ୍ କରିଥାଇ ପାରନ୍ତି ଏବଂ ଅନ୍ୟ ଗୋଷ୍ଠୀ ଏବିଭିପିକୁ କହୁଛନ୍ତି ଯେ ସେମାନେ ଆଟାକ୍ କରିଥାଇ ପାରନ୍ତି। ଇଏ ତ ଗୋଟେ ଅଲଗା ଦିଗ ଆଡ଼କୁ ଯାଉଛି, କିନ୍ତୁ କ୍ୟାମ୍ପସ ବର୍ତ୍ତମାନ ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଛି କିଭଳି ଭାବେ ଶାନ୍ତି ଶୃଙ୍ଖଳା ସେଠାରେ ରକ୍ଷା କରାଯାଇପାରିବ ଏବଂ କ୍ୟାମ୍ପସ ବାହାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସମସ୍ତ ଗେଟ୍କୁ ବନ୍ଦ କରିଦିଆଯାଇଛି। ଗେଟ୍ ମଧ୍ୟକୁ କାହାକୁ ବି ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଅଭିଭାବକ ହୁଅନ୍ତୁ କିମ୍ବା କୌଣସି ଗଣମାଧ୍ୟମ ପ୍ରତିନିଧି କ୍ୟାମ୍ପସ ଭିତରକୁ ଯାଇପାରିବେ ନାହିଁ। ଗୋଟେ ପଟେ ପୋଲିସ ମଧ୍ୟ ଛାତ୍ର ଗୋଷ୍ଠୀମାନଙ୍କ ସହିତ ବୁଝାସୁଝା କରୁଛି। ଯଦି ଅନ୍ୟ ଦିଗରେ କହିବା, ତେବେ ପୋଲିସ ପକ୍ଷରୁ ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଯାଇଛି ଏବଂ ପୋଲିସ କମିଶନରଙ୍କୁ ଗତକାଲି ହୋମ୍ ମିନିଷ୍ଟ୍ରି ପକ୍ଷରୁ କୁହାଯାଇଥିଲା ଯେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ଏବଂ ପୋଲିସ କମିଶନର ମଧ୍ୟ
ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି ଯେଉଁମାନେ ହଷ୍ଟେଲରେ ପଶି ଗୁଣ୍ଡାରାଜ ଚଳାଇଥିଲେ ସେମାନେ ଛାତ୍ର ଥିଲେ, ଅର୍ଥାତ୍ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ନା ଅଣଛାତ୍ର? ଏନେଇ କିଛି ସୂଚନା ଏପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ତରଫରୁ ଦିଆଗଲାଣି?
ଦେଖନ୍ତୁ, ୱେଷ୍ଟର୍ଣ୍ଣ ରେଞ୍ଜରେ ଯେ ଜଏଣ୍ଟ ସିପି ଅଛନ୍ତି ଶାଲିନ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଶାଲିନ ସିଂ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ତଦନ୍ତ ଏବଂ ତଦନ୍ତରେ କ'ଣ ରିପୋର୍ଟ ଆସୁଛି ତାପରେ ଯାଇକି ଜଣାପଡ଼ିବ ସେ ଆଉଟସାଇଡ଼ର ଲୋକ କିମ୍ବା କ୍ୟାମ୍ପସ ଭିତରେ କୌଣସି ଛାତ୍ର ଗୋଷ୍ଠୀ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ଏବେଠୁ କୌଣସି ଆକଳନ କରାଯାଇପାରିବ ନାହିଁ। କିନ୍ତୁ ଯାହା ବି ଗତକାଲି ଘଟଣା ଘଟିଲା, ତାହାକୁ ନେଇକି ଆଜି ଗୋଟେ ରାଜନୈତିକ ଦିଗ ଆଡ଼କୁ ଗତି କରୁଛି ସିଚୁଏସନ୍। ଯଦି ଆମେ କହିବା, ତାହେଲେ କଂଗ୍ରେସର ମହାସଚିବ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଗତକାଲି ଯେଭଳି ଏମ୍ସରେ ପହଞ୍ଚିଥିଲେ, ତାପରେ ପରେ ମନୋଜ ତିୱାରୀ ପହଞ୍ଚିଥିଲେ ଏବଂ ଅନେକ ରାଜନୈତିକ ସଂଗଠନର ନେତାମାନେ ଏମ୍ସ ପହଞ୍ଚିଥିଲେ ଏବଂ ଜେଏନ୍ୟୁ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆଜି ମଧ୍ୟ ତୃଣମୂଳ କଂଗ୍ରେସର କିଛି ପ୍ରତିନିଧି ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ସେମାନେ ମଧ୍ୟ ଜେଏନ୍ୟୁ ପ୍ରବେଶ କରିବେ ଏବଂ ଆକୁ ନେଇକି ଅନେକ ବିଶ୍ୱବିଦ୍ୟାଳୟରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ଯେଭଳି ଜାମିଆରେ ମଧ୍ୟ ଉତ୍ତେଜନା ସୃଷ୍ଟି ହୋଇଛି। ସେଠାରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ପୋଲିସ କମିଶନରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଗତକାଲି ରାତିରେ ମଧ୍ୟ ସେମାନେ ଆସିକି ପ୍ରୋଟେଷ୍ଟ କରିଥିଲେ ଆଇଟିଓରେ ଥିବା ପୋଲିସ ହେଡ଼କ୍ୱାର୍ଟର ଆଗରେ ଏବଂ କେଉଁଠି ନା କେଉଁଠି ସିପିଙ୍କୁ ମଧ୍ୟ ଜବାବ ମାଗୁଛନ୍ତି ସେମାନେ ଯେ କାହିଁକି ଏଯାଏ ଏଫଆଇଆର୍ ରୁଜୁ ହୋଇନାହିଁ, କାହିଁକି ଚିହ୍ନଟ କରାଯାଇ ପାରିନାହିଁ ଏବଂ ଏ ସମସ୍ୟା କେଉଁଠି ରହୁଛି, କିଭଳି ଭାବେ ଯଦି ଆଉଟସାଇଡର ଥିଲେ କିଭଳି ଭାବେ ସେମାନେ ଭିତରକୁ ପ୍ରବେଶ କଲେ, ଏ ନେଇକି ସେମାନେ ଗୋଟେ ପ୍ରକାର ପ୍ରତିବାଦର ସ୍ୱର ଉଠାଇଛନ୍ତି। ଏବଂ ଅନ୍ୟ ପଟରେ ଯଦି କହିବା, କାଳେ ଛାତ୍ରଛାତ୍ରୀମାନେ ବାହାରକୁ ଆସିଯିବେ ବା ରାଜପଥକୁ ଆସିକି
ରାଜରାସ୍ତାକୁ ଆସିକି ପ୍ରତିରୋଧ କରିବେ, ବିକ୍ଷୋଭ କରିବେ ଏବଂ ବିକ୍ଷୋଭ ପ୍ରତିରୋଧ ହିଂସାତ୍ମକ ମୋଡ଼ ମଧ୍ୟ ନେଇପାରେ, ତାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ଏବଂ ପ୍ରଶାସନ ତରଫରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ନୂଆଦିଲ୍ଲୀ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।